ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଏଇଭଳିଆ ଏକ ଉପାୟ ବତେଇବି, ଯାହାଦ୍ୱାରା ଆପଣ ନିଜ ଚେହେରାରେ ଅଦ୍ଭୁତ ଚମକ ପାଇପାରିବେ, ଯାହା ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି। ଘରୋଇ ଏବଂ ପ୍ରାକୃତିକ ଉପାୟରେ ବି ଗୋରାପନ ପାଇହେବ, କିନ୍ତୁ ଏହାର ଉଚିତ ପରିଣାମ ପାଇବା ପାଇଁ ଆମକୁ କିଛି ସମୟ ଦେବାକୁ ହୁଏ। ଆପଣଙ୍କୁ ୟାକୁ ଗୋଟେ ସପ୍ତାହ ଏହିଭଳିଆ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଏହାକୁ ତିଆରି କରିବା। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆମ ବିଶେଷ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସର୍ବପ୍ରଥମେ ଆମକୁ ଗୋଟେ ଲେମ୍ବୁ ଦରକାର। ଲେମ୍ବୁରେ ବହୁତ ବିଶେଷତ୍ୱ ଥାଏ ଆମ ତ୍ୱଚା ପାଇଁ ବି ଆଉ ଆମ ଶରୀର ପାଇଁ ବି। ଗୋଟେ ସଫା ଗିନା ନିଅନ୍ତୁ, ସେଥିରେ ନିଅନ୍ତୁ ଗୋଟେ ଚାମଚ ହଳଦୀ। ତାପରେ ଲେମ୍ବୁର ଦୁଇ ଭାଗରୁ ଭାଗେ ହଳଦୀରେ ଏଇଭଳିଆ ବୁଡ଼େଇବାକୁ ହବ। ଆପଣ ଏହାକୁ ନିଜ ଚେହେରାରେ ଘଷନ୍ତୁ ଆଉ ଲେମ୍ବୁକୁ ଏଇଭଳିଆ ଚାପୁଥାନ୍ତୁ, ଯାହାଦ୍ୱାରା ଏହାର ରସ ବାହାରୁଥିବ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହାକୁ ଧୀରେ ଧୀରେ ଲଗାଇବା ଦରକାର, କାରଣ ଯେତେ ଧୀରେ ଧୀରେ ଆପଣ ଲଗେଇବେ ସେତେ ଏହା ଆମ ଚେହେରା ପାଇଁ ଭଲ ହେଇଥାଏ। ମୁଁ ଏଇଥର ହଳଦୀ ବ୍ୟବହାର କରୁଛି। ହଳଦୀରେ ଅନେକ ଗୁଣ ଥାଏ, ଯାହାକି ସ୍ୱାସ୍ଥ୍ୟରୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପାଇଁ ଲାଭପ୍ରଦ ହେଇଥାଏ। ହଳଦୀକୁ ଆମେ ମୁଖ୍ୟ ମସଲା ଭାବେ ବ୍ୟବହାର କରିଥାଉ। ହଳଦୀର ଛୋଟିଆ ଖଣ୍ଡରେ ବହୁତ ବେଶୀ ଗୁଣ ଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଥରେ ଗୋଟେ ସଫା ଗିନା ନେବୁ। ଏଇଥିରେ 2 ଚାମଚ ବେସନ ଅଥବା ମିଲ୍କ ପାଉଡର, ଆପଣଙ୍କ ପାଖରେ ଯାହା ବି ଅଛି ନେଇପାରିବେ। ମୁଁ ଏଇଠାରେ ମିଲ୍କ ପାଉଡର ନେଉଛି। ଆପଣ ଯଦି ଚାହାନ୍ତି ତ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ଏବେ ମୁଁ ଏହା ସାଙ୍ଗରେ ଗୋଟେ ଚିମୁଟା ହଳଦୀ ମିଶେଇବି। ଦେଖନ୍ତୁ, ଯେତେ କମ୍ ହଳଦୀ ମୁଁ ନେଇଛି, ଆପଣ ବି ସେତିକି ହିଁ ହଳଦୀ ନେବେ, କାରଣ ଆମେ ପ୍ରଥମ ଥରରେ ହଳଦୀ ବ୍ୟବହାର କରିସାରିଛୁ। ଏହା ସାଙ୍ଗରେ ଆମ ଅଧା ଚାମଚ ଗୋଲାପ ଜଳ ବ୍ୟବହାର କରିବୁ। ଯଦି ଆପଣ ଚାଉଳ ଗୁଣ୍ଡ ବ୍ୟବହାର କରୁଛନ୍ତି ତ ଗୋଟେ ଚାମଚ, ଆଉ ଯଦି ମିଲ୍କ ପାଉଡର ନେଉଛନ୍ତି ତ ଅଧା ଚାମଚ ଗୋଲାପ ଜଳ ବ୍ୟବହାର କରନ୍ତୁ। ଏହା ସାଙ୍ଗରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ବ୍ୟବହାର କରିବା। ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଏବେ ସବୁ ଜିନିଷ ଏକା ସାଙ୍ଗରେ ମିଶି ସାରିଛି। ଯେବେ ପ୍ରଥମେ ଷ୍ଟେପ୍ ଆମ ଚେହେରାରେ ବ୍ୟବହାର କରିବା, ସେତେବେଳେ ଆମ ଚେହେରାରେ ଟିକେ ହଳଦୀର ରଙ୍ଗ ଆସିଯିବ ଆଉ ଏହା ଯୋଗୁଁ ଆମ ଚେହେରାର ରୋମ ଛିଦ୍ର ସବୁ ଖୋଲିଯିବ, ଯାହାଦ୍ୱାରା ଆମ ଛିଦ୍ରରେ ଯେତେ ବି ମଳି ଅଛି ସେସବୁ ବାହାରିଯିବ। ଆପଣଙ୍କୁ ଏହାକୁ ଗୋଟେ ବ୍ରଶ କିମ୍ବା ନିଜ ଆଙ୍ଗୁଳି ସାହାଯ୍ୟରେ ଲଗେଇ ନିଅନ୍ତୁ। ଏଥିରେ ମୁଁ ମିଲ୍କ ପାଉଡର ବ୍ୟବହାର କରିଛି। ମିଲ୍କ ପାଉଡର ଦ୍ୱାରା ସନବର୍ନ ଦୂର ହୋଇଥାଏ ଆଉ ଚେହେରାର କଳାପନ ମଧ୍ୟ ଦୂର ହେଇଥାଏ। ଏହା ଆପଣଙ୍କୁ ସେତେ ପର୍ଯ୍ୟନ୍ତ ନିଜ ଚେହେରାରେ ଲଗେଇ ରଖିବାକୁ ହବ, ଯେବେ ପର୍ଯ୍ୟନ୍ତ ଏହା ଭଲ ଭାବରେ ଶୁଖି ନ ଯାଇଛି। ତାପରେ ଏହାକୁ ଆପଣ ନିଜ ଚେହେରାରେ ସାଦା ପାଣିରେ ଧୋଇ ଦିଅନ୍ତୁ। ମୁଁ ଏଇଥିରେ ଗୋଲାପ ଜଳ ମଧ୍ୟ ବ୍ୟବହାର କରିଛି। ଗୋଲାପ ଜଳର ଆଣ୍ଟିବାୟୋଟିକ ଗୁଣ ଥାଏ, ଯାହା ଆମ ଚେହେରାରୁ ବ୍ରଣ ଦୂର କରିଥାଏ ଆଉ ଆମ ଚେହେରାରେ କୋମଳ ବନେଇଥାଏ। ଫ୍ରେଣ୍ଡସ୍, ଏହା ଏବେ ଶୁଖି ସାରିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ତଫାତ୍ ମୋ ଉପରେ ଆସିଛି। ତ ଆପଣ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ, ଆପଣଙ୍କୁ ମଧ୍ୟ ଏଇଭଳିଆ ପରିଣାମ ମିଳିବ। ଯଦି ଆପଣ କେଉଁ ବାହାଘର କିମ୍ବା ପାର୍ଟିରେ ଯାଉଛନ୍ତି, ତେବେ ମଧ୍ୟ ଏହାର ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ଏହାକୁ ବ୍ୟବହାର କରନ୍ତୁ ଆଉ ମୋତେ ଏହାର ପ୍ରତିକ୍ରିୟା ନିଶ୍ଚୟ ପଠାନ୍ତୁ କି ଆପଣଙ୍କୁ ଏହାର ପରିଣାମ କେମିତି ମିଳିଲା। ଏହି ମିଶ୍ରଣକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ, ତାଠୁ ବେଶୀ ବ୍ୟବହାର କରନ୍ତୁ ନାହିଁ, ଆଉ ଆପଣଙ୍କୁ ଏହାର ପରିଣାମ ବେଶୀ ଭଲ ମିଳିବ। ଏହା ଥିଲା ଆମର ଆଜିର ଘରୋଇ ଉପଚାର। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ।
ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆମ ଭିଡ଼ିଓଜର ସୂଚନା ସର୍ବପ୍ରଥମେ ପାଇବା ପାଇଁ।
ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବି ମୋ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ। ଧନ୍ୟବାଦ।